ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିର ସବୁ ଦର୍ଶକଙ୍କୁ ମୁଁ ପୁଣି ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ବାଙ୍କିର ଏକ ଅବହେଳା ଚିତ୍ର ଦେଖାଇବା ପାଇଁ, ଯେଉଁ ଅବହେଳା ଚିତ୍ରକୁ ଆମକୁ ପଠାଇଛନ୍ତି ବାଙ୍କିର ପୁତ୍ର ପ୍ରତାପ ନାୟକ। ପ୍ରତାପ ନାୟକଙ୍କର ଏଇ ରିପୋର୍ଟ ଆପଣ ଟିକେ ହୃଦୟଙ୍ଗମ କରନ୍ତୁ ଯେ ଆମେ କାହିଁକି ଅବହେଳା କହୁଛୁ। ଏଇଥିପାଇଁ କହୁଛୁ, 20 ବର୍ଷର ସରକାରରେ ବାଙ୍କି ଏପର୍ଯ୍ୟନ୍ତ ଅବହେଳିତ କାହିଁକି? ଜବାବ ମାଗୁଛୁ ଆମେ ଏ ନ୍ୟୁଜ୍ ଓଡ଼ିଆରେ। କର୍ତ୍ତୃପକ୍ଷ ଜବାବ ରଖିବେ କି? ପିଛା ଛାଡ଼ୁନି ବିପଦ। ବାଙ୍କିଠାରୁ ତୁଳସୀପୁର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ସାଜିଛି ମରଣ ଯନ୍ତା। ଏଥିପ୍ରତି ଜନତା ହନ୍ତସନ୍ତ ହେଉଥିଲେ ବି ଗୁହାରି ଶୁଣୁନି ପ୍ରଶାସନ। ଦୈନନ୍ଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟୁଛି ପ୍ରାୟ ସବୁଦିନ କହିଲେ ଚଳେ। ସାଧାରଣ ଜନତା ବା କ'ଣ କରିପାରିବେ? ରାଜ୍ୟ ସରକାର ଡିଣ୍ଡିମା ପିଟୁଛନ୍ତି, ରାଜ୍ୟରେ ସମସ୍ତ ଅଞ୍ଚଳକୁ ପକ୍କା ରାସ୍ତା ହୋଇସାରିଲାଣି, ଦୁଃଖ ହଟିଗଲାଣି। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରୁ କ'ଣ ଆମ ବାଙ୍କିବାସୀ ବାହାରେ? ଆମେ ବାଙ୍କିବାଲା କ'ଣ ରାଜ୍ୟରୁ ବାହାରେ? 20 ବର୍ଷର ସରକାରରେ ଥିବା ବିଜୁ ଜନତା ଦଳର ଆଖି କ'ଣ ଏପର୍ଯ୍ୟନ୍ତ ଆମ ବାଙ୍କିରେ ପଡ଼ୁନି? ବାଙ୍କିରେ ତ ବହୁ ଉନ୍ନତି ହେଇଛି ବୋଲି ଡିଣ୍ଡିମା ପିଟା ଯାଉଛି। ଯଦି ହେଇଛି, ତାହେଲେ ରାସ୍ତାରେ ଆପଣ ଥରଟିଏ ଯିବା ଆସିବା କରନ୍ତୁ, ଆପଣ ବାଙ୍କିର ଉନ୍ନତି ଜାଣିପାରିବେ। ଖାଲି ରାସ୍ତା ନୁହେଁ, ବହୁ ସମସ୍ୟା ହାତ ଟେକି ବସିଛି ବାଙ୍କିରେ। ବିଧାୟକ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ଖରାପ, ପରିମଳ ବ୍ୟବସ୍ଥା ବି ଖରାପ, ଶିକ୍ଷା ବ୍ୟବସ୍ଥା ବି ଖରାପ। ଆମେ ଏଇ କିଛି ଦିନ ତଳେ ବାଙ୍କିର ହୃତ୍ପିଣ୍ଡ ଯେଉଁ ଆମର ଅଟୋନମସ୍ କଲେଜ ଅଛି, ତା ଉପରେ ରିପୋର୍ଟ ଦେଖିଥିଲୁ। ଆପଣ ବି ଡେସ୍କ୍ରିପସନ୍ରେ ଯାଇକି ରିପୋର୍ଟକୁ ଦେଖିପାରିବେ ଯେ କାହିଁକି ଆମେ କହୁଛୁ ଶିକ୍ଷା ବ୍ୟବସ୍ଥା ଖରାପ। ପାନୀୟ ଜଳ ପିଇବା ପାଇଁ ତ ମିଳୁଛି, ମାତ୍ର ପିଇବା ଯୋଗ୍ୟ କି ନାହିଁ ତା ମଧ୍ୟ ଆପଣ ଜାଣିପାରିବେ ଯଦି ବାଙ୍କି ଆସୁଛନ୍ତି। ସଂରକ୍ଷଣର ସୁବିଧାର ସୁଯୋଗ ଆଜି ପର୍ଯ୍ୟନ୍ତ ବାଙ୍କିବାସୀଙ୍କ ହକରୁ ବାହାରେ। କେବେ ସବୁ ସମସ୍ୟାର ଏଇ ଯେଉଁ ମୌଳିକ ସମସ୍ୟା କୁହାଯାଉଛି, ତାର କେବେ ସମାଧାନ ହେବ? କେବେ ସୁବିଧା ପାଇପାରିବେ ଆମ ବାଙ୍କିବାସୀ? ନିଜର ସେଇ ପୂର୍ବ ଗୌରବକୁ ଫେଣି ଫେରିବ ବାଙ୍କି? ନୂତନ ବିଧାୟକଙ୍କୁ ଅନୁରୋଧ, ଧ୍ୟାନ ଦିଅନ୍ତୁ, ସମାଧାନ କରନ୍ତୁ ଏବଂ ବାଙ୍କିର ମୁକୁଟ ବିହୀନ ରାଜା ହୋଇ ସବୁବେଳେ ରୁହନ୍ତୁ। ଆପଣଙ୍କୁ ଯଦି ଦର୍ଶକ ବନ୍ଧୁ ନ୍ୟୁଜ୍ଟି ଭଲ ଲାଗିଛି, ବାଙ୍କିର ଏହିଭଳି ଅବହେଳିତ ନ୍ୟୁଜ୍ ଦେଖିବା ପାଇଁ, ଭଲମନ୍ଦ ଖବର ଜାଣିବା ପାଇଁ ଆମ ଏ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଏ ନ୍ୟୁଜ୍ ଓଡ଼ିଆ ଆମ କଥା କହେ, ଆମ ବାଙ୍କି ମାଟିର କଥା କହେ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ଟିକୁ ପଠାଇଛନ୍ତି ପ୍ରତାପ ନାୟକ। ଏ ସୁନ୍ଦର ଖବରଟି ପାଇଁ ତାଙ୍କୁ ଧନ୍ୟବାଦ ଦେବା ସହ ଏହି ସମସ୍ୟା ଉପରେ ବାଙ୍କିର ଜନସାଧାରଣ କ'ଣ କହୁଛନ୍ତି ଟିକେ ଦେଖନ୍ତୁ।
ଏଠି ଆମେ ଏଇଆ ପ୍ରତିକ୍ରିୟା ରଖିବୁ। ଏଠି ଆମ ପାଟପୁର, ଗୋପାଳପୁର, ଡହଁସ, ଏଠି ମିନିମମ୍ 20 ପଞ୍ଚାୟତ ଏଠି ଆମେ ଏଠି ସମସ୍ତେ ହଇରାଣ ହେଉଛୁ। ତ ମୁଁ ପୂର୍ତ୍ତ ବିଭାଗକୁ ଏତିକି କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ଏସବୁ କାମ ଯେଉଁ ହେଉଛି, ସରକାରଙ୍କର ପଇସା ଆମେ ଟିଭି ମାଧ୍ୟମରେ ଦେଖୁଛୁ, ବହୁତ ପଇସା ଆମ ଏରିଆକୁ ଆସୁଛି ଏଇ ରାସ୍ତା ଡେଭଲପ୍ ପାଇଁ। ତାହେଲେ ପଇସା କିଏ ଖାଉଛି? ପ୍ରଥମେ ରାଜ୍ୟ ସରକାର ପୂର୍ତ୍ତ ବିଭାଗକୁ, ବାଙ୍କିର ପ୍ରଶାସନକୁ ଅବଗତ କରାନ୍ତୁ, ଏ ପଇସା ଖାଉଛି କିଏ? ଏ ପଇସା ଆମ ଜନସାଧାରଣଙ୍କର। ଏ ପଇସା ଯେଉଁ ଆସୁଛି ରାସ୍ତା ପାଇଁ, ଏ ରାସ୍ତା ଡେଭଲପ୍ ହେଉନି କାହିଁକି? ୟା ପଛରେ ରହସ୍ୟ ଆପଣ ନିଜେ ବୁଝିପାରିବେ। ପୂର୍ତ୍ତ ବିଭାଗ ପାଖକୁ ଗଲେ ଆପଣ ନିଜେ ଜାଣିପାରିବେ। ଏଠି କେବଳ କିଛି କଣ୍ଟ୍ରାକ୍ଟର କେବଳ ନିଜ ପେଟ ପୋଷୁଛନ୍ତି ପ୍ରତ୍ୟେକ ବର୍ଷ କାମ କରିକି, ଆଉ କାମ ନିମ୍ନମାନର ହେଉଛି, ଆପଣ ନିଜେ ଜାଣିପାରୁଥିବେ। ବହୁବାର ଆମେ ଏଠି ଗୋପାଳପୁର ପଞ୍ଚାୟତ, ପାଟପୁର ପଞ୍ଚାୟତ, ଯେତୋଟି ପଞ୍ଚାୟତ ଆମେ ଏଠି ଅଛୁ, ଆମେ ସମସ୍ତେ ରଗଡ଼ି ପଞ୍ଚାୟତ, ଆମେ ସମସ୍ତେ ଏହାକୁ ବାରମ୍ବାର ଏଠି ଜନସନ୍ତୋଷ ହେଲା ମଧ୍ୟ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ରାଜ୍ୟ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ଯଦି ଆଗାମୀ ଦିନରେ ଏହାର ପ୍ରତିକାର ନ ହୁଏ, ଆମେ ଏଇ 10ଟା 12ଟା ପଞ୍ଚାୟତ ରାଜରାସ୍ତାକୁ ଓହ୍ଲେଇବୁ, ଅଖ ଚକ ସବୁ ବନ୍ଦ କରିବୁ। ମୁଁ ଖାଲି ଏତିକି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏ ପଇସା ଯିଏ ଖାଉଛି, ଯିଏ ଏହାକୁ ହରିଲୁଟ କରୁଛି, ତାକୁ ପ୍ରଶାସନ, ଆକୁ ରାଜ୍ୟ ସରକାର ଯଦି ଏହାର ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରସୋର ହେବ।
ତ ଥରେ ଗୋଟେ ଗାଡ଼ିଟା ଏଇଠି ବାଲି ଗାଡ଼ିଟା ଇଏ ହେଇଥିଲା, ୟା ଉପରେ ଚଢ଼ିକି ଦେଖୁନ ଏଇଗୁଡ଼ା କେମିତି କରିଦେଇଛି, ଧକ୍କା ହେଇଗଲା, ସେ ଖାଇକି ଇଏ କଲା। ଏଠି ତ ଏଇ ଗୋଟେ ପାଣି ଯାଇଛି, ସଦାବେଳେ ଇଏ ହେଉଛି। ଆଉ ଏଥିରେ କ'ଣ କରିବାକୁ ହେବ? ଏଠି ଖାଲ ସବୁ ଖାଲ ହେଇଯାଇଛି, ଖାଲ ଖମଣ ସବୁ ହେଇଛି।
କେହି ଏଠିକି ଆସିଛନ୍ତି ଦୃଷ୍ଟି ଆକର୍ଷଣ କରିବା ପାଇଁ?
ନାଇଁ, ଏଗୁଡ଼ା କେହି କିଛି କରୁନାହାନ୍ତି।
ମାନେ ନା ଏଇଠି ଚକା ଦବିକି ଅଛି ବର୍ତ୍ତମାନ, ଆଉ ବାଇକ୍ ବାଲା ପଡ଼ୁଛନ୍ତି ଡେଲି ଏଠି। ଯାହା ଅବସ୍ଥା ହେଇଥିବ ଏଠୁ ଜାଣୁଥିବେ ଆଉ କ'ଣ।
ଏଇଟା ହେଉଛି ଗୋଟେ ମେନ୍ ରୋଡ଼, ଖୋର୍ଦ୍ଧା, ନୟାଗଡ଼ ଆଉ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମେନ୍ ରାସ୍ତା ଏଇଟା। ଏଇଟା ପ୍ରତିବର୍ଷ ବର୍ଷା ସିଜନ୍ ଆସିବା ମାତ୍ରେ ସମ୍ପୂର୍ଣ୍ଣ ରାସ୍ତାଟା ସମ୍ପୂର୍ଣ୍ଣ ରୂପେ ଖୋଳି ହେଇଯାଉଛି। ଯିବା ଆସିବା ସୁବିଧା ପୁରା ଖାଲ ହେଇଯାଉଛି, ଲୋକ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। PW ବାଲା ଏଥିପ୍ରତି କିଛି ବି ଧ୍ୟାନ ଦେଉନାହାନ୍ତି। ଆମର ଏଠି ଗୋଟେ ପାଖରେ ଡହଁସର କୃଷକ ହାଇସ୍କୁଲ ଅଛି, ପିଲାମାନେ ଏଇପଟେ ଯାଉଛନ୍ତି, ବାରମ୍ବାର ଆକ୍ସିଡେଣ୍ଟ ବି ହେଉଛି।
କିନ୍ତୁ କୌଣସି ପ୍ରକାର ଯେଉଁ ପଦକ୍ଷେପ ନେଉନାହାନ୍ତି। ଆମେ ଯାଇକି ପରଦିନ ଯାଇକି ସବ୍ କଲେକ୍ଟରକୁ ଜଣେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ, PW ବାଲାଙ୍କୁ ବି ନେଇକି ଆପ୍ଲିକେସନ୍ ଦେଇକି ଆସିଥିଲୁ। ଏମିତିକି ବିଡ଼ିଓଙ୍କ କାମ ନୁହଁ କି, ତଥାପି ଆମେ ବିଡ଼ିଓଙ୍କ ପାଖକୁ ଯାଇଥିଲୁ, କାରଣ ଏଇଟା PW ରାସ୍ତା, ବିଡ଼ିଓଙ୍କ କାମ ନୁହଁ, ତଥାପି ତାଙ୍କ ପାଖକୁ ଯାଇଥିଲୁ। ଆମେ ବର୍ତ୍ତମାନ ସୁଦ୍ଧା ବି କିଛି ଆକ୍ସନ୍ ନେଇନାହାନ୍ତି। ଏପଟେ ଆମ୍ବୁଲାନ୍ସ ଗଲେ ଲେଟ୍ ହେଉଛି, ଇନ୍ଧନ ଗାଡ଼ି ଗଲେ ବି ଲେଟ୍ ହେଉଛି, ସବୁ ଜିନିଷ ଲୋକ ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ କେମିତି କ'ଣ ବର୍ଷା ହେଲେ ଆପଣ ଘର ଭିତରେ ପାଣି ପଶୁଛି, କାକୁ ନେଇ କ'ଣ କହିବେ? ଆଉ
ସିଆଡ଼ୁ ସବୁ ଛାଡୁନାହାନ୍ତି, ଛାଡୁଛନ୍ତି ଡ୍ରେନ୍ ପାଣି ଗୁଡ଼ାକ ଆଉ।
ଡ୍ରେନ୍ ପାଣି?
ହଁ, ଡ୍ରେନ୍ ପାଣି ସବୁ ସାହି ଭିତର ପାଣି ସବୁ ଆସିକି ଏମିତି ହଉଛି।
କଣ ସବୁବେଳେ?
ହଁ।
ଏ ବର୍ଷା ହେଲା ପରେ ଆପଣଙ୍କର ରାସ୍ତା ପାଖରେ, ଆପଣଙ୍କ ଘର ପାଖରେ କିନା ରାସ୍ତାଟା, ରାସ୍ତା ଏପର୍ଯ୍ୟନ୍ତ ସୁଦ୍ଧା ଖାଲ ଖମାରେ ରହିକି ପାଣି ଲୋଡ଼ି ରହିଛି, ତାକୁ ନେଇ
ଏଇଠି ଏମିତି ହଉଛି। ସେମାନେ କରିନାହାନ୍ତି ଆଉ ପଞ୍ଚାୟତ ସିନା କରିବ କି ଗଭର୍ଣ୍ଣମେଣ୍ଟ କରିବ।
ଗଭର୍ଣ୍ଣମେଣ୍ଟ କେତେବେଳେ କ'ଣ ଆସିକି ଆପଣଙ୍କୁ ପଚାରିଛି?
ନାଇଁ, ପଚାରିନି।
ଆପଣ କାହାକୁ ଅଭିଯୋଗ କରିଛନ୍ତି ଘରେ ପାଣି ପଶିବାର? ସରପଞ୍ଚ?
କହିନୁ, ସେ ମଉସା କହିଛନ୍ତି।
କ'ଣ କହିଲେ?
ଆଉ କଣ ମଉସା କଣ କହିଥିଲେ ମୁଁ ହେରା ବୁଝିନି କିଛି।
ଆପଣଙ୍କ ଘର ବର୍ତ୍ତମାନ ଦେଖାଯାଉଛି ଯେ ପାଣି
କାଲି ଆସିକି କଣ ତାଡୁଥିଲେ ସବୁ ଏମାନେ ପିଲା ଆସି ହଁ।
ପାଣି ଯିବା ପାଇଁ। ଏବେ ବର୍ତ୍ତମାନ କେତେ କ'ଣ ଅସୁବିଧା ହଉଛନ୍ତି ଆପଣ?
ଅସୁବିଧା ତ ଏମିତି ଯିବା ଆସିବା କରୁଛୁ, ଏମିତି ଅସୁବିଧା, ବାରି ଦାଣ୍ଡ ପାଣି ଆଉ।